Friend, welcome to Sarojini's YouTube channel. Friends, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଫାଷ୍ଟ, ଆଜି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ବହୁତ ଟେନସନ୍ କାମ ବି ଆଜି ଅଛି। ତ ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁଅସଲି ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ବଡ଼ କାମ କରିବାର ଅଛି, ବହୁତ କିଛି ଟଙ୍କା ପଇସା ଆସିବାର ଅଛି, ମାନେ ଗୋଟେ ଟେନସନ୍ କାମ କରିବାର ଅଛି, ସେ ଆକାଉଣ୍ଟ ଫାକାଉଣ୍ଟ କାମ କରିବାର ଅଛି। ଦେଖନ୍ତୁ, ମୋ ମାନେ ଆକାଉଣ୍ଟକୁ ପଇସା ଆସିବାର, ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ପଇସା ଆସେ କୁହନ୍ତିନି, ତ ଏଇଟା ମୋର ହେଉଛି ସେକେଣ୍ଡ ଷ୍ଟେପ୍। ମାନେ ଫାର୍ଷ୍ଟ ଷ୍ଟେପ୍ ମୁଁ କରିସାରିଛି, ଏବେ ସେକେଣ୍ଡ ଷ୍ଟେପ୍ କେମିତି ମୋ ଆକାଉଣ୍ଟ ଭେରିଫିକେସନ୍ ହେବ। ଖାଲି ପଇସା, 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 ଖାଲି ପଇସା ବର୍ଷା ହେବ, କ'ଣ ଭାବୁଛନ୍ତି? ସେମିତି ହିଁ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, କିନ୍ତୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ କେମିତି ମୁଁ କରୁଛି। ଆପଣଙ୍କ ଭିତରେ ବି କିଏ କିଏ ୟୁଟ୍ୟୁବର ଥିବେ ନୂଆ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ। ସେମାନେ ବି ଜାଣିବେ କେଉଁ ପ୍ରୋସେସ୍ରେ ମୁଁ କାମ କରୁଛି। ଆଜିର ଯେଉଁ ଏଇ ଆକାଉଣ୍ଟ ଭେରିଫିକେସନ୍ କାମଟା ବହୁତ ରିସ୍କଫୁଲ୍ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଥରେ ୱାନ୍ସ ନା ସେଇଟା ରିଜେକ୍ଟ ହେଇଯିବ, ଧର ଯେଉଁ ଆପଣଙ୍କ କ'ଣ ଡକୁମେଣ୍ଟସ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, କ'ଣ ଯଦି ଭୁଲଭାଲ କରିଦେଉଛନ୍ତି ନା, ଆଉ ଲାଇଫ୍ରେ କେବେ ଆକାଉଣ୍ଟ ଖୋଲି ପାରିବେନି। ଜଣଙ୍କର ଥରେ ବ୍ୟାନ୍ ହେଇଗଲା ପରେ ସେ ଆଉ କରିପାରିବେନି। ତେଣୁ ପ୍ରତ୍ୟେକ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭିଡ଼ିଓ ଦେଖି ଚାଲନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି। କ'ଣ ଟେନସନ୍ ଲାଗିଲା କି? ଟେନସନ୍ ବି ଲାଗିବ, କିନ୍ତୁ ତା ସହିତ ସାଙ୍ଗମାନେ କ'ଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ନାହିଁ, ଏବେ କରିଦେଉନାହାନ୍ତି? ଏବେ କରନ୍ତୁ, ଏବେ କରନ୍ତୁ। ଆଉ ଚାଲନ୍ତୁ, ଆଗକୁ ବି ଭିଡ଼ିଓ ଦେଖିବା। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି।
ଏବେ ଦେଖନ୍ତୁ, ମୋର ଆଡ଼ସେନ୍ସ ଲଗ୍ଇନ୍ ହେଇକି ଅଛି। ଏଠି ଆକ୍ସନ୍ ବଟନ୍ରେ ମୁଁ ଫାର୍ଷ୍ଟ କ୍ଲିକ୍ କରୁଛି। ଏଠି ମୋର କ୍ଲିକ୍ କରିବାର ଅଛି, କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆସିଗଲା, ଗୋଟେ ପେଜ୍ ଦେଖାଉଛି। ଏଠି ଲେଖାଛି payments account AdSense India, then YouTube। ୟୁଟ୍ୟୁବକୁ ଆସିବାକୁ ପଡ଼ିବ। ଦେନ୍ ଏଇଠି ଦେଖନ୍ତୁ, ଭ୍ୟୁ ଭେରିଫାଏ ନାଉ। ତ ଏଇଠି ମୁଁ କ୍ଲିକ୍ କରୁଛି। ଏବେ ଭେରିଫାଏ ନାଉରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ବାଲାନ୍ସ ଦେଖନ୍ତୁ, $9.77 ହେଇଛି। ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଭେରିଫାଏ ନାଉରେ ଏଠି ପ୍ରୋସେସିଂ ଚାଲିଛି। ଆଉ ଗୋଟେ ପେଜ୍ ଆସିଗଲା। ଏଠି ମାନେ କ'ଣ କ'ଣ ନିଡ଼୍ ଅଛି ଭେରିଫିକେସନ୍ ପାଇଁ, କେଉଁ କେଉଁ ଡକ୍ୟୁମେଣ୍ଟ ନିଡ଼୍ ଅଛି, ଯେମିତି driving licence, passport, PAN card, voter card, ଏସବୁ ଆପଣଙ୍କର ଜରୁରୀ। ଦେଖନ୍ତୁ, ଏଠି ମୁଁ ଲିଗାଲ୍ ନେମ୍ଟା ଦେବି। ଲିଗାଲ୍ ନେମ୍ ଦେଲା, ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଉଛି। ଲିଗାଲ୍ ନେମ୍ ଦେଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ତଳକୁ ଆଉ ଗୋଟେ ଲେଖା ଆସୁଛି ସିଲେକ୍ଟ ମାନେ ID। ଏଠି ମୋର ପାନ୍ କାର୍ଡ଼ ଦେବାର ଅଛି, ତ ମୁଁ ପାନ୍ କାର୍ଡ଼ ଲେଖିଦେଲି। ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ତଳେ ଆସିଛି କ'ଣ ଯେ ଫ୍ରଣ୍ଟ ଅଫ୍ ID। ମୁଁ ଯେଉଁ ID ଦେଲି, ତାର ଫ୍ରଣ୍ଟ ପେଜ୍ ଅପଲୋଡ଼ କରିବି ଆଣ୍ଡ ବ୍ୟାକ୍ ପେଜ୍ ବି କରିବାକୁ ପଡ଼ିବ। ବ୍ୟାକ୍ ପେଜ୍ ତ ଏବେ ମୁଁ ଫ୍ରଣ୍ଟ ପେଜ୍ ହିଁ ଅପଲୋଡ଼ କରିବି। ଦେଖନ୍ତୁ, ଏବେ କରୁଛି। ଏବେ ମୁଁ ମୋର ଫାଇଲ୍କୁ ଗଲି, ମୋର କମ୍ପ୍ୟୁଟର ଫାଇଲ୍କୁ ଯାଇକି ମୋର ସେଇ ଫ୍ରଣ୍ଟ ପେଜ୍ଟା ମୁଁ ଏଠି ଫ୍ରଣ୍ଟ ଇମେଜଟା ଅପଲୋଡ଼ କରୁଛି। କିନ୍ତୁ ହଁ, ଗୋଟେ କଥା, ଏବେ ଏଠି ମୋର ଏବେ ମାନେ ହେଲାନି, ଫାର୍ଷ୍ଟ ଟାଇମ୍ ଏଇଟା ଅପଲୋଡ଼ ହେଲାନି, ମାନେ ରିଜେକ୍ଟ ହେଇଗଲା। ତାପରେ ମୁଁ ଆଉ ଥରେ ଟ୍ରାଏ କରିବି। ଦେଖନ୍ତୁ, ଆପଣଙ୍କୁ ମନେ ରଖିବା ଦରକାର ଯେ ଯାହା ଯେଉଁ ଇମେଜଟା ଆପଣଙ୍କର କ୍ଲିଅର୍ ଭିଜିବଲ୍ ହେବା ଦରକାର, ମାନେ ଯାହା ସାଇଜ୍ ଯାହା ଯେମିତି ମାଗିଥିବ, ପୁରା ପରଫେକ୍ଟଲି ମ୍ୟାଚ୍ କରିବା ଦରକାର। ହେଇଗଲା ମୋର ଏବେ। ତାପରେ ଏବେ ଦେଖନ୍ତୁ, ବ୍ୟାକ୍ ଅଫ୍ ID, ମାନେ ବ୍ୟାକ୍ ଅଫ୍ ID କରିସାରିଲା ପରେ ନେକ୍ସଟ ମାରେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପର୍ସନାଲ୍ ଆଇଡେଣ୍ଟିଟି ଇଏ ଦେଲା। ତାପରେ ଏଣ୍ଟର your address, ଏଠି ଆଡ୍ରେସ୍ ମୋତେ ଏଣ୍ଟର କରିବାର ଅଛି। ମୁଁ ଏଠି ମୋର ପାନ୍ କାର୍ଡ଼ର ମୋର ଦେଇଦେଲି, ଫ୍ରଣ୍ଟ ବ୍ୟାକ୍ ପେଜ୍ ଦେଇଦେଲି, ଇମେଜ୍ ସାଇଜ୍। ତାପରେ ଏଠି ସିଲେକ୍ଟ କରିବି ମୋର ସିଟି, ତାପରେ ପିନ୍କୋଡ଼୍, ଷ୍ଟେଟ୍, ଏସବୁ ଫିଲ୍ଅପ୍ କରିବି। ଦେନ୍ ଏଠି ତ କଣ୍ଟ୍ରି ଇଣ୍ଡିଆ ହେଇକି ହିଁ ଅଛି, ଷ୍ଟେଟ୍ ଆମର ଓଡ଼ିଶା ହିଁ ଲେଖିବି, because ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଓଡ଼ିଶା ଲେଖିଦେଲି। ଏଠି ଆମର କଣ୍ଟ୍ରି ସିଲେକ୍ଟ ହେଇକି ଅଛି, ଇଣ୍ଡିଆ ଅଛି। ଦେନ୍ ତାପରେ ଏଠି ନେକ୍ସଟରେ କ୍ଲିକ୍ କଲି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏଠି ଲେଖା ଆସିଲା, "You are all set, check the email that we send more detail." ଦେଖନ୍ତୁ, ଏଠି ଗଟ୍ ଇଟ୍ରେ ମୁଁ କ୍ଲିକ୍ କରିବି, because ସେମାନେ ମେଲ୍ ସେଣ୍ଡ କରୁଛନ୍ତି ଡିଟେଲ୍ ପାଇଁ। ମୋତେ ଗଟ୍ ଇଟ୍ରେ କ୍ଲିକ୍ କରିବାର ଅଛି। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ହେଉଛି। ମୁଁ ଆପଣଙ୍କୁ ଦେଖୁଛି କ'ଣ ପ୍ରୋସେସ୍ ହେଉଛି। ଗୋଟେ ପେଜ୍ ଆସିଗଲା। ହେଇ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ଆକ୍ସନ୍ ବଟନ୍ ଥିଲା, ସେଇଟା ଏବେ ଆଉ ନାହିଁ, ଗଲା। ଦେନ୍ ତାହେଲେ କ'ଣ ମୋର ହେଇଛି? ମାନେ ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ମୋର ହେଇଛି, ମାନେ ଆଇଡେଣ୍ଟିଟି ଭେରିଫାଇ ପ୍ରୋସେସଟା ମାନେ ମୋର କମ୍ପ୍ଲିଟ୍ ଏବେ ହେଇଯାଇଛି। ଏଠି ଆଉ ଆକ୍ସନ୍ ବଟନ୍ ବି ନାହିଁ। ମୋର ଏବେ ମେଲ୍, ମୋବାଇଲରେ ମେଲ୍କୁ ମେସେଜଟି ଆସିବ। ଏବେ ଦେଖନ୍ତୁ, ଯେଉଁ ପିନ୍ ଭେରିଫିକେସନ୍ ହେଇଥିଲା, ସେଇଟା ଆମେ ସକ୍ସେସଫୁଲ୍ ହେଇଛି କି ନାହିଁ କେମିତି ଜାଣିବା? ଏବେ ମୁଁ ମୋର ମେଲ୍ ଚେକ୍ କରୁଛି। ଦେଖନ୍ତୁ, ଏବେ ମୁଁ ଦେଖ ଏଇ ଯେଉଁ ଦେଖିବି ମୋର କ'ଣ ମେଲ୍ ଆସିଛି। ଆଗେ ଫାଷ୍ଟ ଗୁଗଲ୍ ଏଡ଼ସେନ୍ସ ତରଫରୁ କ'ଣ ମେଲ୍ ଆସିଛି।
ଏଠି ଦେଖନ୍ତୁ, ମୋ ଅପଡ଼େଟ୍ସ କ'ଣ ନୂଆ ଆସିଛି ଦେଖିବା ସେଥିରେ। ଦେଖନ୍ତୁ, ଏଠି ମୋର ଦୁଇଟା ମେସେଜ୍ ଆସିଛି ଗୁଗୁଲ୍ ପେମେଣ୍ଟସ୍ ତରଫରୁ। ତ ଫାର୍ଷ୍ଟ ପେମେଣ୍ଟଟା କ'ଣ ଆସିଛି, ଯେଉଁ ମେସେଜଟା ଆସିଛି, ମୁଁ ସେଇଟା ଆପଣଙ୍କୁ ପଢ଼ଉଛି। ଦେଖୁଛି, ଏଠି ଦେଖନ୍ତୁ, ଲେଖା ଆସିଛି ନା ଗୋଟେ "Google AdSense identity verification successful" ଲେଖା ଆସିଛି, ଦେଖୁଛନ୍ତି? ତେଣୁ ସକ୍ସେସଫୁଲ୍ ହେଇଛି। ଦେନ୍ ଆଉ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "Your identity has been verified", ମାନେ ମୋର ଆଇଡେଣ୍ଟିଟି ଭେରିଫାଇ ହେଇସାରିଛି। "Please sign in to your Google AdSense account and set up a primary payment method if you don't have done so already." ଦେଖନ୍ତୁ, ଏଇଟା ଗୋଟେ ମେସେଜ୍ ଗଲା ସକ୍ସେସଫୁଲ୍ ହେଇଛି ବୋଲି। ଦେନ୍ ଆଉ ଗୋଟେ ମେସେଜ୍ ଆସିଛି, ଏଇଟା ବି ମୁଁ ପଢ଼ୁଛି। ଦେଖନ୍ତୁ, ଆକ୍ସନ୍ ରିକ୍ୱାୟାର୍ଡ଼। ଦେଖନ୍ତୁ, "Verification, verify your payment address in AdSense." ତ ଦେଖନ୍ତୁ, ମୁଁ ଏଇଟା ତଳେ କ'ଣ ଲେଖା ହେଇଛି ପଢ଼ିକି ଦେଖାଉଛି। ଦେଖନ୍ତୁ, ବ୍ଲୁ କଲର୍ ଅକ୍ଷରରେ ଲେଖା ହେଇଛି, "Verify your address to receive payment from Google AdSense." ମାନେ ମୋର ଏଇଟା ଆଡ୍ରେସ୍ ଭେରିଫାଇ କରିବାକୁ କୁହାଯାଇଛି। ଦେଖନ୍ତୁ, ତା ଆଉ ଗୋଟେ ମେସେଜ୍ ମଧ୍ୟ ଆସିଛି ସେଇଥିରୁ। ଦେଖନ୍ତୁ, ଏଇଠି ଆଡ୍ରେସ୍ ଭେରିଫିକେସନ୍ ଯେଉଁ ଏଇ ପିନ୍ଟା ସେମାନେ ଦେଇଛନ୍ତି, ଦେଖନ୍ତୁ, ଏଇଟା ମାର୍ଚ୍ଚ 2 ତାରିଖରେ ସେମାନେ ପଠାଇଛନ୍ତି ମେଲ୍କୁ। ଆଉ ଏଇଟା ମୋର ହେଉଛି ମାନେ ଆଡ୍ରେସ୍, ମୋର ଯେଉଁ ପରମାନେଣ୍ଟ ଆଡ୍ରେସ୍, ସେଇଠିକୁ ସେମାନେ ଏଇଟା ପଠାଇଛନ୍ତି ବୋଲି ମାନେ ମେସେଜ୍ ଆସିଛି, ମେଲ୍ ଆସିଛି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଯେଉଁ ମେଲ୍ଟା ସେମାନେ ପଠାଇଛନ୍ତି, ଆପଣ ଯଦି 3 ସପ୍ତାହ ମଧ୍ୟରେ ତାକୁ ରିସିଭ୍ କରିବାର ଅଛି, ଏଇଟା 3 ସପ୍ତାହ ଭିତରେ ହିଁ ଆସିଯିବ। ମ୍ୟାକ୍ସିମମ୍ 3 ସପ୍ତାହ ଲାଗିବ, ଆସିଯିବ ଆପଣଙ୍କର ପିନ୍ଟା ଭିତରେ। ଆପଣ 3 ସପ୍ତାହ ଭିତରେ ତା'ର ମାନେ କ'ଣ ପିନ୍ଟାକୁ ଭେରିଫାଇ କରିଦେବେ। ତ ଏଇଟା ଥିଲା ସାଙ୍ଗମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ମୋର। ଏଇଟା ମୁଁ ଏଇ ପ୍ରୋସେସ୍ରେ କରୁଛି। ଏବେ ମୋର ବି ପିନ୍ ଆସିଯିବ 3 ସପ୍ତାହ ଭିତରେ। ନେକ୍ସଟ ଆସିଲା ପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ, ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। Thank you, thanks.